ନମସ୍କାର ସାଙ୍ଗମାନେ, ସକାଳେ ଉଠି ଆମେ ଚା ପିଉଥିବା ସମୟରେ ମ୍ୟାଡାମଙ୍କର ଭାଙ୍ଗିଥିଲା ନିଦ। ସାଙ୍ଗେ ସାଙ୍ଗେ ଠାକୁଆଇ ସହିତ ଯାଇଥିଲେ ସେ ଠେକୁଆ ଦେଖି। ଦୋଳିରେ ବସିଲା ବେଳେ ଆମେ ଦେଖିଲୁ ଠାକୁମା ହାତ ଯୋଡ଼ି ଠାକୁରଙ୍କ ଭଜନ କରୁଛି। ଆମେ ମଧ୍ୟ ସେଥିରେ ସାମିଲ ହେଇଯାଇଥିଲୁ। ତାପରେ ଆସିଯାଇଥିଲା ଆମ ପ୍ରିୟର ରଙ୍ଗ ବେରଙ୍ଗର ଜଳଖିଆ। ସେଇ ପାଖରେ ଥିଲା ଲକ୍ଷ୍ମୀବରମ ଲେକ୍। ହେଲେ ଆମେ ଯିବାକୁ ଏଥିପାଇଁ ମନ କଲୁନି, କାହିଁକି ନା ବହୁତ ଜୋରେ ଖରା ହଉଥିଲା ଆଉ ଲାଡୁଲ ପାଇଁ ପାଣିର ଡରଟା ମଧ୍ୟ ଥିଲା। ସେଥିପାଇଁ ଗାଡିକୁ ବୁଲେଇ ଆମେ ସିଧା ହାଇଦ୍ରାବାଦ ଆଡେ ମୁହେଇଲୁ ଆଉ ୱାରଙ୍ଗଲ ଠାରେ ଥିବା ଥାଉଜେଣ୍ଡ ପିଲାର ଟେମ୍ପଲରେ ଯାଇ ପହଞ୍ଚିଲୁ। ଆଗରୁ ଥରେ ମଧ୍ୟ ଆମେ ମମି ବାପାଙ୍କ ସହିତ ଏଇ ଜାଗାକୁ ଆସିଥିଲୁ। ଇଏ ମଧ୍ୟ କାକତୀୟ ସାମ୍ରାଜ୍ୟର ଆଉ ଏକ ଆର୍କିଟେକ୍ଚରାଲ ମାର୍ଭେଲ। ଏଠି ମହାଦେବ ତାଙ୍କ ରୁଦ୍ରେଶ୍ୱର ସ୍ୱାମୀ ରୂପରେ ପୂଜା ପାଆନ୍ତି। ଏହାର ପ୍ରତିଟି ପିଲର ହଉଛି ଗୋଟେ କୋଡ, ଗୋଟେ ଡିଜାଇନ, ଆଜି ପର୍ଯ୍ୟନ୍ତ ଆମ ମାନଙ୍କୁ ଚ୍ୟାଲେଞ୍ଜ କରେ। ଫେରିଲା ବେଳକୁ ବାଲି ଜୋରେ ତାତି ଯାଇଥିଲା, ସେଥିପାଇଁ ଆମେ ଦୌଡ଼ି ପଳେଇ ଆଇଲୁ ଆଉ ଲାଡୁଲକୁ ଗୋଟେ ଲମ୍ବା ପେଁକାଳି ଧରେଇ ଦେଲୁ। ତାପରେ ଆମେ ସିଧା ଯାଇ ପହଞ୍ଚିଥିଲୁ ଖାଇବା ପାଖରେ। ଲାଡୁଲ ପ୍ରଥମେ ମିଛି ମିଛିକା ଖାଇଦେଲା ଆଉ ତା ପେଟ ଭରିଗଲା। ଠାକୁମାକୁ ବାହାର ଖାଇବା ଭଲ ଲାଗେନି, ହେଲେ ଭିଡିଓ ପାଇଁ ଦେଖନ୍ତୁ କେମିତି ହଁ ମାରୁଛି।
କଣ ଟିକେ ଲାଗୁଛି ରାଗୁଆ ରାଗୁଆ, ଲୁଣିଆ ଲୁଣିଆ କଣ ଲାଗୁଛି।
ଆଗକାଳିଆ ଲୋକମାନେ ବାହାର ଖାଇବା ପସନ୍ଦ କରନ୍ତିନି, ଖାସ୍ ସେଇଥିପାଇଁ ତାଙ୍କର ଦେହ ଭଲ ରହେ। ଖାଇ ପିଇ ସାରି ବାଟରେ ଟିକେ ଆଖୁରସ ପିଇ ଆମର ଯାତ୍ରାକୁ ସମ୍ପୂର୍ଣ୍ଣ କରିଥିଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।